ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିଲେ କେମିତି ଭାଟିଟା ପୋଡ଼ା ହେଲା, କାଲି ଦେଖେଇବି ପୁରା। ସାଙ୍ଗମାନେ ଦେଖନ୍ତୁ କେମିତି ପୋଡ଼ିଲା ବେଳୁ ଦେଖାଯାଏ, ପୁରା ଭୟଙ୍କର ରୂପ ଦେଖନ୍ତୁ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ କିଛି, ମାନେ ଆମର କେମିତି ପୋଡ଼ାଯାଏ ଭାଟିଟା। କାରଣ ଆଜି ଆମର ଭାଟି ଦିଆଯାଇଛି, କିନ୍ତୁ ମୁଁ ଦେଖିଲିନି କେମିତି ଲୋଡ଼୍ ହୁଏ, କାରଣ ବହୁତ ଥର ଦେଖେଇଛି। ଆଜି ଦେଖିବି ପୋଡ଼ା କେମିତି ଯାଏ। ଆଉ ମେଘ ପୁରା ଭୟଙ୍କର ଭାବରେ ଆସିଲାଣି, ଦେଖନ୍ତୁ ପୁରା ଭୟଙ୍କର ମେଘ ଆସିଲାଣି। ଏବେ ଜଳାଯିବ ଭାଟିଟାକୁ, କିନ୍ତୁ କ'ଣ କରିବୁ, ଘୋଡ଼ା ଏତିକି ବାହାରେ ଆମର ଅଛି ଘୋଡ଼ା, ଗୋଟିଏ ପୋଡ଼ା ଅଛି, ଆଉ ଟିକେ ଭାଟିରେ ଦିଆହେଇଛି। ମୁଁ ଗୋଟେ ଚଢ଼େଇ ତିଆରି କରିଥିଲି ସାଙ୍ଗମାନେ, ଦେଖନ୍ତୁ ଗୋଟେ ଚଢ଼େଇଟେ ତିଆରି କରିଥିଲି, ସେ ଶୁଖିଛି ହାଲକା, ଆହୁରି ଶୁଖିବ, ତ ସେଇଥିପାଇଁ ତାକୁ ବାହାରେ ରଖିଥିଲେ। କିନ୍ତୁ ମେଘ ଉଠିଲାଣି ଯେହେତୁ ସାଇଡ଼୍ କରିଦେବା। ଏଇଟା ଗୋଟେ ଚୁଲିର ଭିତରେ ବସିବ, ସେଇଥିପାଇଁ ତିଆରି ହେଇଛି। ଆଉ ଇଏ ଓଦା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆକୁ ପୋଡ଼ା ସରିଛି, ତ ତାକୁ ରଖିବା ଆସିକି। ତ ଚାଲ ଯିବା। ଆଉ ଗୋଟେ ବଟରଫ୍ଲାଏ ମୁଁ ତିଆରି କରିଥିଲି, ବଟରଫ୍ଲାଏଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଯିବା ବାରିପଟକୁ, କେତେ ବାଟ କ'ଣ କଲା ଦେଖାଉଛି। ଆଉ ଆଜି ପରିସ୍ଥିତି ବି ସାଙ୍ଘାତିକ ହେଇପାରେ, କାରଣ ବର୍ଷାଟା ଯେହେତୁ ହେବ, ଭାଟିଟି କ'ଣ ହେଉଛି ଦେଖିବା ଚାଲ। ଏଇଠି ରହିଲା ଆମର ବାରିପଟେ ଭାଟି। ଆଉ ଶାଗ ଗଛ ମୁଁ ପୂର୍ବ ବ୍ଲଗ୍ରେ, ମାନେ 3-4ଟା ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ଛୋଟ ଛୋଟ ହେଇଥିଲା, ଏଗୁଡ଼ାକ ଏବେ ଲାଗିଛି, ଏଗୁଡ଼ା ତା ପୂର୍ବରୁ ଯେଉଁ ଲାଗିଥିଲା ଦେଖେଇଥିଲି। ତ କେତେ ବଡ଼ ବଡ଼ ହେଇଗଲାଣି। ବୋଇ, ଶାଗ ନାଁ କ'ଣ? ଗାଲପୋଡ଼ି ଶାଗ କହୁଛି, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟ ଆହୁରି ଲାଗିଲା ଆଜି। ଆଉ ଆମ୍ବ ବି ଆମର ଏମିତି କିଛି ହେଇଗଲାଣି, ଦେଖନ୍ତୁ କେତେ ସାରା। ଆଉ ଚାଲ ଦେଖିବା, ସେପଟେ ଭାଟି ଦିଆହେଇଥିଲା। ଭାଟିରେ ସବୁ ଆମର ମାନେ 4-5 ଗରା ପାଣି ଧରିଲା ଭଳିଆ ସବୁ ଗୁମ ଦିଆହେଇଛି। ସବୁ କାଲି ସକାଳୁ ବାହାରିବ, ଆପଣମାନେ ଦେଖିବାକୁ ପାଇବେ। କୋଳି କୋଳି ନା ଆମ୍ବ? ଆଉ ପୋଡ଼ ହେଲାଣି। ଆଜି କ'ଣ କାଠ ନା ପତର? ଯେତେବେଳୁ ଫାଷ୍ଟ ଆମର ଏଇ ମାନେ ଇଏ ଉପରେ ଛାଣି ଦିଆହେଇଥିଲା, ତାପରେ ଏଇଠି ଗୋଟେ ବଡ଼ ଭାଟି ଥିଲା। ଫାଷ୍ଟ ଥର, ପ୍ରଥମ ଥର ଦେଇଥିଲୁ, ଏମିତି ପୁରା ବର୍ଷା ହେଇଥିଲା ହଠାତ୍ କରି, ଯେଉଁ ହଇରାଣ ପୁରା ସାଙ୍ଗେ ସାଙ୍ଗେ କାଟିକି ଏଇଠି ତାଳର ବଡ଼ା ଦେଇକି ତାକୁ ପୁରା ପାଲ ଫାଲ ଦେଇକି ଆମେ କେମିତି ରଖିଥିଲୁ। ସେ ବ୍ଲଗ୍ଟା ବି ଅଛି, ସେଥିରେ 5-7 ହଜାର ଭ୍ୟୁ ପଳେଇଛି। ସେଥିରେ ପୁରା ହେଭି ଷ୍ଟ୍ରଗଲ୍ ସେଥିରେ କରାହେଇଥିଲା। ତ ବର୍ଷା ନାଦିଲା ଏତେ ଜୋର, ମୁଁ ଏଇଠି ଶୁଣ, ମୁଁ ଭାଙ୍ଗୁଛି ଆଜ୍ଞା, ସେଇଟା ଜଳା ହବ ନା କ'ଣ ଆଜି? ଗୋଟେ ବେହେଲ ହଉଛୁ। ଆଉ ଧର, ମୁଁ ଜଲ୍ଦି ଭାଙ୍ଗିଲେ। ଦେଖ କେତେ ଜୋର ମେଘ ଆଇଲାଣି। କ୍ୟାମେରା ଆଗରେ ହାତ ରଖିବୁନି, ତୁ ଆଗୁଆ କହିଦେଉଛି।
ଟିକେ ଦୂରେଇକି ଯା।
ମୁଁ ଏପଟକୁ ଭାଙ୍ଗିବି।
ବେଗି ବେଗି ଫେଣ୍ଟୁନା ଭାଙ୍ଗିଦେ। ମେଘ ମେଘ ହେଲାଣି, ଦେଖିକି ଆଖିକି ଟେହିଁକି।
ଭାଙ୍ଗେ, ଯେତିକି ଯେମିତି ହବ।
ଶୁଖିଗଲା କେମିତି ଏଠି ଜଲ୍ଦି?
କେତେ ଦିନ ଯାତ୍ରା ପୂର୍ବରୁ
କେନ୍ତା ଖରା ହଉଛି, କେତେ ଦିନଠୁ ହଣା ହେଲାଣି।
ଚଡ଼କ ମାରୁଛି କେତେ ଜୋର ଦେଖୁଛୁ?
ହଁ ପରା।
ପକେଇଲାଣି ତ ପଟେ ତ। ଦେଖେ ନିଆଁ କେତେ ଜୋର ଜଳୁଛି। କୋଉ କାଠଟା ପୁରେଇଦେଲୁ? ବଡ଼ ବଡ଼ ପୁରେଇଦେଲୁ?
ତାତି କାଟୁଛି ଯାକେ କ୍ୟାମେରା ଆଗ ତାତିଯିବ।
ସବୁ ଭାଙ୍ଗା ହଉଛି, ତା ଭିତରେ ପୁରା ହବ ଜଳିବ।
ତୁ ତ ସବୁ ଜାଳିବୁ ଆଉ।
ବାପା ଅଛନ୍ତି ଜାଳିବେ, ମତେ କ'ଣ ଆସିବ?
ତତେ ଆସିବନି, ଖାଲି କିଣିକି ଖାଇ ଆସିବ ନା। ଭାତ ଖା ହବନି ଘରେ, ଖାଲି ଯୋଉ ଛଣା ଜିନିଷ ଖିଆ ହବ। ଛଣା ଜିନିଷ କେତେ ଖରାପ ହୁଏ ତୁ ଜାଣିନୁ।
ଡୁବା ଡୁବା।
ସେପଟେ ଆମର କେନାଲ ହୁଡ଼ାରେ ଗାଡ଼ି ଯାଉଛି ନା।
ଏଡ଼ିକି ଏଡ଼ିକି ହବ।
ଆମେ ନବ ତ ଝରି, ଆମେ କହିଛୁ ଦବୁ, ଆଉ ତମକୁ ନ ଦେଇ କାହାକୁ ଦବୁ କହିଲ? ତମେ ତ ଆମର ମେନ୍ ଗରାଖ।
କୋଉଠି ଏଇଠି ରଖିବି?
ଜାଣିଲ?
ଭିତରକୁ ଦେ, ଭିତରକୁ ପକା, ଭିତରକୁ ସାଇଡ୍ ଦିପଟକୁ ଦେଖିକି।
ମାଟି ମୁଟା ଦଉଛି।
ମାନେ ଯେତେ ତିଆରି କଲେ ଶଳା ପାଉନି। ସାଙ୍ଗମାନେ, ଏଇ ଯେଉଁ ଭାଟି ଦିଆହେଇଛି, ମାନେ ତିନି ଜଣ ବେପାରୀ ମାଟି ଗୁଡ଼ ନେବା ପାଇଁ, କାହାକୁ କହିବୁ? ଭାଟି ବାହାରିଲା ମାନେ ସାଙ୍ଗେ ସାଙ୍ଗେ ବିକ୍ରି ସବୁ।
ଏଇଠୁ ତ ନଦା ହବ ଗାଡ଼ିରେ କାଲି।
ଡାଇରେକ୍ଟ କାଲି ଏଇଠୁ ବାହାରିବ, ଏଇଠୁ ନଦା ହେବ, ତାପରେ ଚାଲିବ ଜିନିଷ ଜାଗାକୁ। କଥା ସରିଛି। ଷ୍ଟକ୍ କିଛି ରହୁନି। ଯାହାର ବି ଯାହା ଦରକାର, ଆଗୁଆ ଯଦି ବୁକିଂ କରିବ, ମାନେ ଅର୍ଡ଼ର ଦେବ, ତାହେଲେ ଯାଇକି ହେଉଛି। ଘୁମ ଦିଆହେଇଛି ଯେଉଁ ବଡ଼ ବଡ଼, ହେ ଦୁଇ ତିନିଟା ଗରା ପାଣି ଧରିବ ଏକାଥରେ, ଯେଡ଼େ ଯେଡ଼େ ହେଇଛି ବଡ଼ ବଡ଼ ଘୁମ।
ଆଣିବୁ ହାରି, ଲଗେଇଦବା।
ଆଜି ଆଣିବା ହାରି।
ଆଜି ଆଣିବୁ, କାଲି ସକାଳେ।
ମୋଟା କାଠ ପୁରା ଦେଇଛ ନା କ'ଣ? ଏଇ ଯୋଗୁଁ ଦୁଇଟା ବଡ଼ ବଡ଼ ଘାଘ ଜଳୁଛି ଆଉ ନିଆଁ ପୁରା ଜବର ତାଉ ହେଇକି ଜଳୁଛି ଭିତରେ। ଏନ୍ତା କାଠ ଏଇଟା ପୁରା ଦେଇଥିବ, ସେ କାଠରେ ବାଟି ରେଡ଼ି କରିଦେବ। କେତେ ଧୂଆଁ ବାହାରୁଛି ଦେଖ।
ଗୋଟେ ଟ୍ୟାପ ଅଛି, ଆଉ ଦୁଇଟା ଟ୍ୟାପ ଆଣିବୁ।
ତିନିଟା ଲାଗିବ କି? ତାଉ ଜବର ହେଲାଣି। ଆଉ କେତେ ଟାଇମ୍ ଜଳା ହବ? ଆହୁରି ଘଣ୍ଟାଟେ। ତାହେଲେ ସବୁ ଦିଗ ତ ନଣ୍ଡା ହେଇଯିବ ଏଠୁ।
ନନା ଘର ପାଳରେ ଆଜି କୋଉ କାଠ ଗୋଟେ ପଇଛି।
ଗାଈଟା ପଇଛି? ନାଇଁ, କୋଉ ପଟେ ଗୋଟେ ପଶିଯାଇଛି ଆଉ ଏତେ ବାଟ ଦେଇକି ଆଉ ଖାଉ। ଇଚ୍ଛା ହେଲାଣି ଟିକେ ଭାରି ସିମେଇ ଖାଇବାକୁ।
ଥୁଆ ହେଇଛି ଆଣିଥିଲ।
ସିମେଇ, ମୁଁ ସୁଜି କଥା କହୁନି। ଯାଉ, ଦୁଇଟା ଧରିକି ଆସିବି। ହାଁ, ସର୍ଟ ଦେଖୁଥିଲି, ସର୍ଟ ଦେଖିଲି ଗୋଟେ ସିମେଇ କାଜୁ ଫାଜୁ ପକେଇକି ବା ଧୂଆଁ ସିମେଇଟେ ଗୋଟେ କରିଥିଲା।
ଗୋଟେ ଛୋଟ ଛୁଆଙ୍କଠୁ ବଳି।
କ'ଣଟେ?
ଯାହା ଗୋଟେ ଦେଖିବ ଯୋଉଠି, କହିବ ସେଇଟା ଆଜି ମୁଁ ତୋର ଖାଇବା।
ମଲା, ଇଚ୍ଛା ହେଲା, ଆଉ ଖାଇବାନି ନା କ'ଣ? ଚାଲ, ମୁଁ ଧରିକି ଆସେ।
ଛୋଟ ଛୁଆଙ୍କଠୁ ବଳି।
ବର୍ଷା ପକେଇବା ପୂର୍ବରୁ ମୁଁ ଧରିକି ପଳେଇ ଆସେ, ନହେଲେ କରିବାନି। ଧରିକି ଆସେ। ଗାଈ ସବୁ ଆଇଲେଣି ପାଳ ଖାଇବେ ବୋଲି।
ଆମେ ଥାଉ ଥାଉ ପଳେଇ ଆଉଛ।
ସବୁ ତ ଗଲେ, ଆଉ କ'ଣ? ବୋଉ, ଯୋଉ ବଇଁଶୀଟା କରିଥିଲେ, ଏଟା ଦେଇଛୁ ନା ନାଇଁ?
ହଁ, ଦିଆ ହେଇଛି।
ହଁ, ସେଥିରେ ମୁଁ ତାର ଦେଇଥିଲି, ତାର ତରଳି ଯିବ ତ।
ସେଇଆ ତ।
ବାପା, ତାର ତରଳି ଦେବନି ଆଉ ତ ସବୁ ଗଳି ପଡ଼ିବ। ତା ଭିତରେ ତାର ଦେଇଥିଲି ମୁଁ। ଯେମିତି କଳକାରଖାନାରୁ ଆମର ଧୂଆଁ ବାହାରେନି, ସେ ଭଳିଆ ଧୂଆଁ ବାହାରୁଛି। ଦେଖନ୍ତୁ, ପୁରା ଭୟଙ୍କର ଧୂଆଁ। ଏମିତି କିଛି ଦେଖ, ଉଡ଼ିକି ଯାଉଛନ୍ତି ପୁରା। ଅଧିକ ତାଉ ହେଇଗଲା ନା କ'ଣ? କାଠଟା ବାହାର କରିବା, ନିଆଁ ବାହାର କରାହେଉଛି ଏଇନା। ବର୍ଷା ପକେଇଲାଣି ଜୋର, ମୁଁ ଏପଟକୁ ପଳାଇ ରୁହ। ତୁ କ'ଣ ପାଣି ଧରି ଠିଆ ହେଇଛୁ ଦମକଳ? କେମିତି ଜଳୁଛି ଦେଖ ଭିତରେ।
ସେଟା ଲିଭେଇ ନଦେଲେ ପୋଡ଼ଟା ଅବାଗିଆ ହେଇଯାଉଛି, ଏ ଯୋଉ କଳା ଧୂଆଁ ବୁଲି ଯାଇକି। ଏରା ପୁଅ ଭଲ ଜଳୁଛି, ଗୁଣ୍ଡ ଗୁରା ଆଣିବୁ ଭାରି ସବୁ ହେଲା।
ରଡ଼ଟେ ବାହାରି ପଡ଼ିଲା କିନ୍ତୁ ମ ଏଇଟା ଭିତରେ।
ତରଳି ଯାଉଛି।
ଚାଲେ, ସେ ନିଆଁ ଡେଇଁକି ଆସିବା ଆଡ଼େ ହେଲା। ମେଘ ପକେଇଲା ଲୋ, ପକେଇଲା।
ଆଣେ ହେଟା ତ।
କୋଉଟା?
କୋଉଟା?
ବୁଝିଲୁ, ଏପଟକୁ ଘୋଷାରି ବି ଏଇପଟୁ।
ହଁ, ଲଗା। ଲଗେଇଥା।
ମୁଁ କହିଲି କଥା ହେଇନଥିବୁ ତୋ ସାଙ୍ଗେ।
କୁଆଡ଼େ ଦବା? ଆଡ଼େ ଦିଅ ପାଣି।
ଆ, ତୁ ଇଆଡ଼େ ପଞ୍ଚୁ ପକଉ ପାଣି।
ନିଆଁ ଲିଭେଇ।
ଏଟାକୁ ଆଉ ଥରେ ଦିଆହବ, ଆରପାଳି ପୋଡ଼ା ହେଲା। ମାନେ ଦେଖନ୍ତୁ କେମିତି ପୋଡ଼ିଲା ବେଳୁ ଦେଖାଯାଏ, ପୁରା ଭୟଙ୍କର ରୂପ ଦେଖନ୍ତୁ ଭିତରେ। ସେ ଧୂଆଁଟା ହେଉଛି ଠିକ୍ ଟାଇମ୍ରେ, ନହେଲେ ଦେଖନ୍ତୁ ଭିତରେ କଳସ ଗୁଡ଼ା ପାଚିକି କେମିତି ହେଇଛି। ମାନେ ଏମିତି ହୁଏ ପାଚିକି ପୁରା ରଡ଼ ଭଳିଆ। ମୁଁ ବାପା ଦେଖ ଭିତରେ କେମିତି ଦେଖାଯାଉଛି। ରଡ଼ ନୁହଁ, ହାଣ୍ଡି ଗୁରା, କଳସୀ ଗୁରା କେମିତି ପାଚିକି ହେଇଛି। ସେଇଠି କଳସଟା ପୁରା ଲାଲ ହେଇଯାଇଛି ଦେଖ। ସେଇଟା ମୁଁ ଦେଖାଯାଉଛି ପୁରା କେମିତି ଲାଲ ହେଇଯାଇଛି ଦେଖୁଛୁ? ଯେମିତି ରଡ଼ ଗୁରା ହଉନି, ସେଠି ରଡ଼ଟେ ବି ପଡ଼ିଛି। ଆହୁରି ଆସିଲା, ଏଟା ତ ଜଳୁଛି କେତେ ହାତେ।
ଏ ପାଳି ଉଆ ଦେଲେ କାଠ ଗୁରା ନଦେଇ ଦବା, ଯୋଉ ହେଇ ଯୋଉରା ଆଣିବୁନି ସବୁ ଆଣିବୁ ଭାରି।
ଦେଲି ବା। ପୁରା ଓଦା ହେଇଯାଇଛି ତ ପୁରା।
ସବୁ ଆଣିବୁ ଭାରି, ଦେଖିବୁ।
କେତେ ଜୋର ତାତିଛି। ଏଇ ଇଆଡ଼େ ଦେଇଦେବି ସବୁ ଆଉଛି ଭିତରେ ପା ଜଳୁଛି, ବାହାରକୁ ଆଇଲା ବେଳୁ କୋଇଲା ହେଇଯାଉଛି।
ଅଙ୍ଗାର।
ଆହୁରି ଖଣ୍ଡ ରହିଲା ଛୋଟ ଖଣ୍ଡ ଭିତରେ। ରଡ଼ଟା ପାଚି କେମିତି ହେଇଯିବ ଦେଖା ଟିକେ।
ପୁରା ପାଚି ଯାଇଛି।
ଫୋପାଡ଼ି ହବ ସେଠୁ ଆମ ଉପରକୁ।
ଚାଲ।
ଦେ ଲିଭେଇ ପାଣି ମାରିଲୁ ମୁଁ।
ଆହୁରି ପତ୍ର ପଡ଼ିଲାଣି, ଆହୁରି ଜଳା ହବ। ଓହୋ, ଖାଲି କାଠରେ କଳା ପୋଡ଼ ହେଇଯାଉଛି। ସେମିତି ପୂର୍ବଥର ଦେଖେଇଥିଲେ ଆମର ଘୋଡ଼ା ଗୁରା ସବୁ କେମିତି କଳା ହେଇଯାଇଥିଲା, ସେମିତି ଯାଉଛି ନହେଲେ। ସେଥିପାଇଁ ଲାଷ୍ଟରେ ଟିକେ ଛୁଙ୍କ ଦିଆହେଲା ଭଳିଆ ପତ୍ର ଦିଆହେଉଛି। ଆଉ ଗୋଟେ ବସ୍ତା।
ହଁ, ଗୋଟେ ବସ୍ତା।
ମେଘ ବି ଆସ୍ତେ ଆସ୍ତେ ଜୋରରେ ପକେଇଲାଣି। କ୍ଲିଅର ଧୂଆଁଟା ବାହାରିଲେ ପୋଡ଼ ହେଲା ଆଉ କ'ଣ। କାଠରେ କ୍ଲିଅର ଧୂଆଁଟା ବାହାରୁନି ଆଉ। କିନ୍ତୁ ଆଗରୁ ତ କାଠ ଦିଆହେଉଥିଲା ପୁରା।
ସେ ସସର କାଠ, ମୋଟା କାଠ, ଘାଉ ଘାଉ ଜାଳ, ଘାଉ ଘାଉ ଜାଳ ଯେଟା ହବ ସେଟା।
ଦେଖ, ଧୂଆଁଟା କ୍ଲିଅର ହେଇଗଲା, ଏଇଥିରେ ପୋଡ଼ ବାହାରିବ। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିଲେ କେମିତି ଭାଟିଟା ପୋଡ଼ା ହେଲା। କାଲି ଦେଖେଇବି ପୁରା ଫୁଲ୍ କେମିତି ପୁରା ବାହାର କରାଯାଉଛି ଫାଷ୍ଟରୁ। ମେଘ ଜୋର ପକେଇଲାଣି, ଚାଲ ଘର ଆଡ଼େ ପଳେଇବା। ଆପା, ଆଉ ଜଳା ହବନି ପା? ଏତିକି ଏତିକିରେ ବନ୍ଦ। ଏହାପରେ ମୁହଁ ବନ୍ଦ କରାହବ। ତା ହାଣ୍ଡିଟା କାହିଁ ଯେଉଁଟା ମୁହଁ ବନ୍ଦ କରାହବ? ଆଉ ଯେଉଁ ବଡ଼ଟା ହେଇଥିଲା, ଏଟା ପୁରା ବାହାରକୁ ପଡ଼ୁଥିଲା। ଏଇ ଯେତେ ବାହାରକୁ ଆସିଥିଲା ଭଲ ଯେ ପାଣି ପଶି ଯାଉଥିଲା। ଏଟା ଭିତରକୁ ହେଇଛି। ସେଟା ବେକାର ହେଲା କରିକି।
କମ ପରିଶ୍ରମ।
ବହେ ପରିଶ୍ରମ କରିକି ଭିତରେ ପୋଡ଼ା ହେଲା ଯେ ଭଲ ହେଲାନି। ଏଠି କେମିତି ଦେଖାଯାଉଛି ଦେଖ, ଠିଆ ହେଇ ହଉନି, ଏଠି ଜୋର ତାୱା ଅଛି।
ଥଣ୍ଡା ହେଇଥିବ ଯାହାକୁ।
ଏ ଠିଆ ହେଇ ପଡ଼ିବ ତାହେଲେ ଥଣ୍ଡା ଛାଡ଼ିଦବ।
ସୁନ୍ଦର ଲାଗୁଛି ଦେଖ, ଥଣ୍ଡା ହେଇଯିବ, ତାତି ଯାଉଛି।
ଏଠି ପୁରା ମାଟି ବି ପୋଡ଼ିକି କଣା କରିଦଉଛି। ମାନେ ଯେମିତି କହିଥିଲି ତ ସାଙ୍ଗେ ସାଙ୍ଗେ ଆମର ଗରମ ଗରମ ବାହାରିଗଲା ସିମେଇ। ତ ତାତିଛି ଜୋର, ଜିଭ ପଡ଼ିଯିବ ଖାଇଲା ବେଳେ। ହେଇଛି।